7 ଦିନ ହେବ ଯୁବକ ନିଖୋଜ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ କୁଣ୍ଡେଇଖୋଲ ଗ୍ରାମର ପିତା ସ୍ୱର୍ଗତ ବ୍ରହ୍ମାନନ୍ଦ ବେହେରା ଓ ମାତା ସାବିତ୍ରୀ ବେହେରାଙ୍କର ଏକମାତ୍ର ପୁତ୍ର କୃଷ୍ଣଚନ୍ଦ୍ର ବେହେରା, ବୟସ 25 ବର୍ଷ ହେବ। ସୂଚନା ମୁତାବକ, ଗତ 6 ତାରିଖ ମଙ୍ଗଳବାର ସକାଳ ସମୟରେ ଗୋଟିଏ ସାଇକେଲ ଧରି ନିଜ ଅଞ୍ଚଳର ମାର୍କେଟକୁ ବୁଲିବା ପାଇଁ ଆସିଥିବା ସମୟରେ ସେ ଆଉ ଘରକୁ ଫେରିନଥିଲେ। ତେବେ ତାଙ୍କର ବିକଳ ମସ୍ତିଷ୍କ ଥିବାରୁ କୃଷ୍ଣଚନ୍ଦ୍ର ଘରକୁ ଫେରିବାର ବିଳମ୍ବ ହେବାରୁ ପରିବାର ଲୋକେ ଅନେକ ଅଞ୍ଚଳରେ ଖୋଜାଖୋଜି କରି ଦେଖିଥିଲେ। ନ ପାଇବାରୁ ପ୍ରଥମେ ପରଜଙ୍ଗ ଥାନା, କାମାକ୍ଷାନଗର ଥାନାରେ ଅଭିଯୋଗ କରିଥିଲେ। 3 ଦିନ ତଳେ କଙ୍କଡ଼ାହାଡ଼ ଅଞ୍ଚଳକୁ ଖୋଜିବା ପାଇଁ ଆସିଥିଲେ ଓ କିଛି ଲୋକଙ୍କଠାରୁ ଖବର ମଧ୍ୟ ସଂଗ୍ରହ କରିଥିଲେ। କିଛି ଲୋକ କହିଲେ, ଏହି କଙ୍କଡ଼ାହାଡ଼ ଅଞ୍ଚଳରେ ଆମେ ଦେଖିଛୁ, ତେଣୁ ଆପଣମାନେ ଖୋଜାଖୋଜି କରନ୍ତୁ, ପାଇଯିବେ। କିନ୍ତୁ ସହ ପରିବାର ଆସି ଖୋଜିଥିଲେ, କୃଷ୍ଣଚନ୍ଦ୍ରକୁ ପାଇନଥିଲେ। ନ ପାଇବାରୁ କଙ୍କଡ଼ାହାଡ଼ ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। 7 ଦିନ ହେବ ଯୁବକ ନିଖୋଜ ଥିବାର ପରିବାର ଲୋକେ ଖୋଜି ଖୋଜି ଥକି ପଡ଼ିଲେଣି। ତେବେ କୃଷ୍ଣଙ୍କ ମା ପ୍ରଥମେ ସ୍ୱାମୀକୁ ହରାଇଥିବା ବେଳେ ଏବେ ଏକମାତ୍ର ପୁଅ ଥିବାବେଳେ ସେ ମଧ୍ୟ ନିଖୋଜ ହୋଇଥିବା ପରିବାର ଭାଙ୍ଗି ଯାଇଛି। ହଁ ଆଜ୍ଞା, ଯଦି କେହି ଏହି ନିଖୋଜ ଥିବା ଯୁବକର ଖବର ପାଆନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଥାନା କିମ୍ବା ତଳେ ଦିଆଯାଇଥିବା ନମ୍ବରରେ କଲ୍ କରି ଦୟାକରି ଜଣାନ୍ତୁ। ମୋବାଇଲ ନମ୍ବରଟି ହେଲା 9937521355, 8594982417। କଙ୍କଡ଼ାହାଡ଼ରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।